ସିଏ ଆଇଦର ପେମେଣ୍ଟ କରିଥିବ ନେଟ୍ ଟ୍ରାଞ୍ଜାକ୍ସନ୍ରେ, ତ ଫୋନ୍ପେ, ଗୁଗଲ୍ ପେ ସେ ୟୁଜ୍ କରେନି, ତାର ସେମିତି କିଛି ଇଏ ନାହିଁ। ଥିଲା ବଲାଙ୍ଗୀର ସେ ଯେଉଁ ବ୍ୟାଚଲର ପାର୍ଟି ଦେବା ପାଇଁ, ତ ସେଇ ସମୟରେ ଏ ଘଟଣା ଏସବୁ।
ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ବାହାଘର ଟାଇମ୍ରେ ମୁଁ ଡାକି ପାରିନଥିଲି ମୋ ସାଙ୍ଗମାନଙ୍କୁ କରୋନା ଟାଇମ୍ରେ, ତ ସେଥିପାଇଁ ମୁଁ ଖୁସିରେ ସମସ୍ତଙ୍କୁ ଗୋଟେ ବାହାଘର ଭୋଜି ଦେଇଥିଲି।
ଇଭିନ୍ ତ ସୌମ୍ୟ ବି ଆମକୁ ଯଦି ଜଣେଇଥାନ୍ତେ ଏ ବିଷୟରେ, ତ ଆମେ ବି ଜାଣିଥାନ୍ତୁ, ଯେହେତୁ ମୋ ସହିତ ସିଏ ଗୋଟେ ସାଙ୍ଗ ହିସାବରେ, ମାନେ ଏଜ୍ ଡିଫରେନ୍ସ ଏତେ ବି ନାହିଁ, 1 ଇୟର୍ ଏଜ୍ ଡିଫରେନ୍ସ। ହାଲାକି ତା ମ୍ୟାରେଜ୍କୁ ମୁଁ ଆସିପାରିନଥିଲି, ବଟ୍ ଯଦି ଜଣେଇଥାନ୍ତା ହୁଏତ ଆଜି ପରିସ୍ଥିତି ଆଉ କିଛି ଥାନ୍ତା।
କ'ଣ ପାଇଁ ଏତେ ମିଛ କହୁଛନ୍ତି ଶ୍ୱଶୁର ଘର ଲୋକ ମୁଁ ଜାଣିନି, କିନ୍ତୁ ପ୍ରତିଦିନ ମୁଁ ମାଆଙ୍କ ସହିତ କଥା ହୁଏ ଆଉ ସେ ପ୍ରତିଟି କଥାରେ ମୋତେ କହିଛନ୍ତି, ମୁଁ ଯେମିତି ଚାହୁଁଥିଲି ସେମିତି ବୋହୂ ମିଳିଛି। ଏବେ ପ୍ରତ୍ୟେକ କଥାରେ ମୋ ନାଁରେ ମିଛ କଥା କହୁଛନ୍ତି।
ଭାଇ ମୋର ତାକୁ ଯେଉଁ ଭୁବନେଶ୍ୱରରେ ଯେଉଁ ଥିଲା ଯେଉଁ ରୂପ, ସେ ରୂପରେ ସେ ଟୋଟାଲି ସେ ନଥିଲା। ଏତେ ଟର୍ଚର ଯେ ତା ଆଖିର ତାର ତଳ ଯେଉଁ ଇଏ ଗୁଡ଼ାକ ସବୁ ବାହାରି ଆସୁଥିଲା ଏତେ, ତ ରାତିରେ ଅନିଦ୍ରା, ମାନେ ରାତି ନିଦ ବି ଠିକ୍ଠାକ୍ ହେଉନଥିଲା ତାକୁ। ଏସବୁ ଜିନିଷରେ ଟର୍ଚର ହେଇଛି ଭାଇ। ଚିନ୍ତା କରନ୍ତୁ ତାର ସିଚୁଏସନ୍ କେମିତି ହେଇଛି, ମାନେ ତାକୁ ମାନେ 6-7 ମାସର ଯେଉଁ ବାହାଘର ସମୟ ତାର ବହୁତ ମାନେ କଷ୍ଟରେ ଯାଇଥିବ ବୋଲି ମୁଁ ଯେତିକି ଭାବୁଛି।
ମୋର ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ବାହାଘର ପରଠୁ ସିଏ ନିଜେ କହିଛନ୍ତି, ବାହାଘର ପରଠୁ 3 ମାସ ବହୁତ ଭଲରେ ଚାଲିଥିଲା। ଭୁବନେଶ୍ୱର ଆସିଗଲା ପରେ କିଛି ଗୋଟେ ଅସୁବିଧା ହେଇଥିଲା।
ଫେସବୁକ୍ରେ ସିଏ ଆକ୍ଟିଭ୍ ନଥିଲେ, କିନ୍ତୁ ଇନଷ୍ଟାରେ ଆକ୍ଟିଭ୍ ଥିଲେ। ହାଲାକି 4-5ଟା ପୋଷ୍ଟ ହିଁ ଅଛି, ବଟ୍ ଇନଷ୍ଟାରେ ସେ ଆକ୍ଟିଭ୍ ଥିଲେ। ତ ତାଙ୍କ ହ୍ୱାଟ୍ସଆପ୍ରେ ରିସେଣ୍ଟଲି ମାସେ 2 ମାସ ତଳେ ତାଙ୍କ ହ୍ୱାଟ୍ସଆପ୍ ଡିପି ଚେଞ୍ଜ ହେଉଥିଲା, ଯେଉଁଟାକି ଜଏଣ୍ଟ ଫଟୋ ରଖିଥିଲେ। ତା ପୂର୍ବରୁ ସବୁବେଳେ ସେ ସିଙ୍ଗିଲ୍ ଫଟୋ ହିଁ ରଖୁଥିଲେ। ଆପଣ ଯେଉଁ ପଏଣ୍ଟଟା କହିଲେ, ସେଇ ପଏଣ୍ଟରେ ମୁଁ ବେସିସ୍ରେ କହୁଛି, ସବୁବେଳେ ସିଙ୍ଗିଲ୍ ପଏଣ୍ଟ ହିଁ ରଖୁଥିଲେ।
ମୁଁ ଥରେ ଦେଖିଦେଲି, ପାଖରେ ବସିଥିଲେ ସେ ମୋର, ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଲା, ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି। ତ ମୁଁ କହିଲି ତାହେଲେ ଠିକ୍ ଅଛି, ଫୋନ୍ଟା ରିସିଭ୍ କର। ନା ନା, ଠିକ୍ ଅଛି, ଚାଲ ବାହାରେ ଟିକେ ବୁଲି ଆସିବା। ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବା, ତମେ କଥା ହେଇଯାଅ, ତାପରେ ବୁଲିବା ପାଇଁ ଯିବା। ତାପରେ ସେ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ। ପ୍ରୋଜେକ୍ଟ କହିସାରିଲା ପରେ ଯେ ସେଇ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି। ମୁଁ କହିଲି ତାହେଲେ ଠିକ୍ ଅଛି, କଥା ହେଇଯାଅ। କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇକି କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିକି ମୋ କାନରେ ଲଗେଇ ଦେଉଥିଲି, କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା।
7 ତାରିଖରେ ସେ ଏଗ୍ରିମେଣ୍ଟ କରିଥିଲେ, ଯେଉଁଟାକି ତାଙ୍କର ସ୍ୱାମୀଙ୍କ ମୃତ୍ୟୁ ପଛରେ, ମାନେ ମୃତ୍ୟୁଙ୍କ ପରେ ତାଙ୍କର ଦରମା, ତାଙ୍କର ପ୍ଲସ୍ ତାଙ୍କର ଯେତିକି ନୋଇଂ ପ୍ରପର୍ଟି ସବୁ ରହିଛି, ତାର ଅଶ୍ଳୀଳ ମାଲିକାନୀ ରହିବେ ବିଦ୍ୟାଭାରତି ପଣ୍ଡା।
ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି, ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ। ତାଙ୍କ ମୋବାଇଲ ପାସୱାର୍ଡ଼ ମୋତେ ଜଣା ନାହିଁ।
ଯେଉଁଟା ଆମେ ଶୁଣିବା ପାଇଁ ପାଉଛୁ ଯେ ସେ କିଛି ଅବକାରୀ ଜିନିଷ, ମାନେ ୱେଷ୍ଟ ପେପର ଯେଉଁଗୁଡ଼ାକ ସେ ପୋଡ଼ୁଥିଲେ ସେଠି, ଅଦରକାରୀ ଜିନିଷ ପୋଡ଼ୁଥିଲେ। ଆଉ ଜଣେ ଗୋଟେ କମନ୍ ସେନ୍ସ ସାଧାରଣ ଲୋକଙ୍କର ଥିବା ଦରକାର ଯେ ଆମର ପେପରରେ ନିଆଁ ଲଗାଇବା ପାଇଁ ହେଲେ କିରୋସିନର ସାହାଯ୍ୟ ଦରକାର ନାହିଁ। ତ ସିଏ ପେପର ପୋଡ଼ିବା ପାଇଁ କିରୋସିନର କ'ଣ ପାଇଁ ସାହାଯ୍ୟ ନେବେ? ଆଉ ଯଦି କିରୋସିନ ଜଣେ ପୋଡ଼ି ହେବ, 90% ପୋଡ଼ିଲା ପରେ ସେ କିରୋସିନର ଠିପିଟାକୁ କେବେ ଲଗେଇକି ଟାଇଟ୍ କରି ରଖିପାରିବ? ସେଇଟା ଗୋଟେ କ୍ୱେଶ୍ଚନ୍ ମାର୍କ। ସେଥିପାଇଁ ବି ଆମକୁ ମିଷ୍ଟ୍ରିୟସ୍ ଲାଗୁଛି।
ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ, ମୁଁ ତ ବାର ବାର ସେଠି ଆପଣ ଅଡ଼ିଓରେ ବି ଶୁଣିଥିବେ, ବାର ବାର ମୁଁ କହୁଥିଲି ଯେଉଁଠି ଭଲ ହେବ ସେଇଠି ରେଫର କରିଦିଅନ୍ତୁ, ଯେଉଁଠି ବର୍ନ ୱାର୍ଡ଼ ଅଛି ସେଇଠି ରେଫର କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ତ ସେ ଭିତରେ ମୋତେ କହିଲେ ଯେ ATM ଦରକାର, ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମ୍କୁ ଆସିକି ଖାଲି ATM ଆଉ ତାଙ୍କର ପର୍ସ, ବେଡ଼ସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି। ଆଉ ମୁଁ ଦୌଡ଼ି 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 ବି ଆସିଛି। ଯଦି CCTV ଫୁଟେଜରେ ରେକର୍ଡ଼ ଥିବ ମୁଁ ଜାଣିନି, ମୁଁ ଦୌଡ଼ି ଦୌଡ଼ି ବି ଆସିଛି ସାଙ୍ଗେ ସାଙ୍ଗେ।
ଯେହେତୁ ଆମେ ଗୋଟେ ସମାଜରେ ରହୁଛନ୍ତି, ଆମର ଗୋଟେ ସମାଜ ଷ୍ଟାଟସ୍ ରହିଛି, ସମାଜ ରହିଛି, ସମାଜ ଆଖିରେ କେମିତି ଦେଖିବେ ତାକୁ, ତା ବନ୍ଧୁମାନେ ତାକୁ କେମିତି ଦେଖିବେ, ପଡ଼ିଶା ଲୋକମାନେ କେମିତି ଦେଖିବେ, ସେସବୁ ଜିନିଷ ଭାବି ଭାବି ସେ ମାନସିକ ଗ୍ରସ୍ତରେ ରହିଛି। ତ ମୋ ଭାଇ ଯାହା କହିଥିଲା ନାନୀଙ୍କି, ମାନେ ପିଉସୀ ନାନୀଙ୍କି କହିଥିଲା, bit by bit A to Z ଡିଟେଲ୍ସରେ କହିଛି ସବୁ ନାନୀଙ୍କ ପାଖରେ। ତ ସେଥିପାଇଁ ସେଠି ସେ ବାରମ୍ବାର କହିଛି ଯେ ମୋ ରୁମ୍ରେ ଏଠି ରୋଷେଇ ହୁଏ, ଡିଏଫ୍ଓ ସାର୍ ଆସନ୍ତି ଏଠି ଖାଇବା ପାଇଁ, ଆଉ ଡିଏଫ୍ଓ ସାର୍ଙ୍କ ସହିତ ମାନେ କିଛି ଅନୈତିକ ସମ୍ପର୍କ ସେ ନିଜ ଆଖିରେ ବି ଦେଖିଛି।
ଶ୍ୱଶୁରଙ୍କ ସହିତ, ଶାଶୁଙ୍କ ସହିତ ମୁଁ ପ୍ରତ୍ୟେକ ଦିନ କଥା ହୁଏ, କିନ୍ତୁ ସେ ମୋତେ ଆଦୌ କେବେ ସେ ବିଷୟରେ ନା କହିଛନ୍ତି ନା ଆମ ଘର ଲୋକଙ୍କୁ କେବେ ଜଣେଇଛନ୍ତି। ଯଦି ସେମିତି କିଛି ଥିଲା, ସେ କହିଲେନି କ'ଣ ପାଇଁ? ଆଦୌ ନୁହଁ। ମୋ ସେଇ ଘଟଣା ପରେ ମୋ ମନ ଦୁଃଖ ହେଇଥିଲା। ସେ ଯାହା ଟିକେ ହେଲେ ଫୋନ୍ କରିକି ଇଆଡ଼ୁ ସିଆଡ଼ୁ ସବୁ କୁହନ୍ତି, ଯେମିତି ଆପଣ ଶୁଣୁଛନ୍ତି ଏବେ। ତ ମୋତେ ଫୋନ୍ କରିକି ବାପା ପାଟି କଲେ, ତ ମୋ ମନ ଦୁଃଖ ହେଇଥିଲା। ମୁଁ ସେଇଠି ହିଁ ବସିଥିଲି ଆଉ ପରେ ସେ ମୋତେ ସେଇଠି ହିଁ ପାଇଥିଲେ।
ଚେୟାରରେ ସେ ବସିଥିଲେ, ଚେୟାରରେ ବସିକି ସେ କ'ଣ ଅପରକାରୀ ଜିନିଷ ପୋଡ଼ୁଥିଲେ। ଯେଉଁ ଚେୟାରରେ ବସିଥିଲେ ସେ ଚେୟାରଟା ନା ଲୁହାର ନା ଆଉ କେଉଁ ମେଟାଲର, ସେଇଟା ଅନଲି ପ୍ଲାଷ୍ଟିକ୍ର। ତ ସେ ପ୍ଲାଷ୍ଟିକ୍ର କୌଣସି ଜିନିଷ ଗୋଟେ ତରଳିବା ଜିନିଷ ନାହିଁ। ତାର ବି ଭିଜୁଆଲ୍ ଆପଣମାନେ ଦେଖିଥିବେ, ସେ ଯେଉଁ ଚେୟାରଟା ଯେଉଁ ଥିଲା ଟେବୁଲ୍ ପାଖରେ, ସେଇ ଚେୟାରରେ ବସିଥିଲେ ସୌମ୍ୟ। ରୋଷେଇଆଙ୍କ ଷ୍ଟେଟ୍ ଆମେ ତ ଡାଉଟ୍ ତ ପଛ କଥା, ପ୍ରଥମେ ଯେତେବେଳେ ସେ କହିଲା ଯେ ପପୁନନା ଯେତେବେଳେ କହିଥିଲା ପଛରେ ଯେ ଷ୍ଟାର୍ଟିଂରୁ ଯେ ରୋଷେଇଆ ଏଠି ରୋଷେଇ କରନ୍ତି ଆଉ ଚାରିଜଣଙ୍କ ପାଇଁ ରୋଷେଇ ହୁଏ, ସେଠୁ ଆମେ ଘର ଲୋକ ବି ଯେଉଁମାନେ ଜାଣିଥିଲେ, ଯେଉଁମାନେ ଯାଙ୍କ ମାନେ ମୋ ମାଆଙ୍କ ପାଖରେ ଆଉ ନାନୀଙ୍କ ପାଖରେ ଯେବେ ସେ ସେୟାର କଲା, ତ ମନା କରିଛନ୍ତି, କାହିଁକି ତୁମେ ରିସେଣ୍ଟଲି ମ୍ୟାରେଜ୍ କରି ଯାଇଛ, ଜଣେ ବାହାର ଲୋକ ସବୁ ଆସିକି ଆଡ୍ଡା ଜମିବେ କ'ଣ ଦରକାର? ଭେରି ଫ୍ରାଙ୍କ, ଆପଣ ଯଦି ବିବାହିତ ବନ୍ଧନରେ ବାନ୍ଧି ହେବେ ଆଉ ଆପଣଙ୍କର ସ୍ୱାମୀ ସ୍ତ୍ରୀର କିଛି ରିଲେସନ୍ ରହିବନି, ତ ଆପଣଙ୍କ ମାନସିକ ଟେନସନ୍ କେତେ ରହିବ ଆପଣ ଜାଣିପାରୁଥିବେ।
ମୁଁ ଆଦୌ ଲୁଗା ଚେଞ୍ଜ କରିନି, ମୁଁ ଦୌଡ଼ିକି ଗଲି। ଆପଣ ଯଦି ଦେଖିଥିବେ ହସ୍ପିଟାଲ ସିସିଟିଭି ଫୁଟେଜରେ, ଆଉ ସେତିନିକା ମୋ ଡ୍ରେସ୍ ଗୋଟେ ହିଁ ଥିଲା। ମୁଁ ସେଇ ଡ୍ରେସ୍ ପିନ୍ଧିକି ପାଣିରେ ମୁଁ ପୁରା ଓଦା ହେଇଥିଲି ଆଉ ସେମିତି ମୁଁ ଦୌଡ଼ୁଥିଲି ପୁରା ହସ୍ପିଟାଲଟା ସାରା। ତାପରେ ମୁଁ ସେଥିରେ ରୁମ୍ରୁ ବି ଖାଲି ତାଙ୍କ ATM card, purse ଯାହା ବି ମୁଁ କାଲି ଦେଇ ଦେଇଛି, ପୋଲିସ ସିଜ୍ କରିନେଇଛନ୍ତି।